ଚର୍ଚ୍ଚିତ ଲେଡି ଅର୍ଚନା ନାଗ ମାମଲା,ଆସନ୍ତା 5 ତାରିଖରେ କୋର୍ଟରେ ହାଜର ହେବେ ଅର୍ଚନା। ଆଜି ଇଡିରେ ହାଜର ହେଲେ ଜମି ବ୍ୟବସାୟୀ ପ୍ରଭାତ ପତି। ବହୁ ଚର୍ଚ୍ଚିତ ଅର୍ଚନା ନାଗ ମାମଲାକୁ ନେଇ ଇଡି ପକ୍ଷରୁ ମାରାଥନ ଜେରା ଜାରି ରହିଥିବା ବେଳେ ପ୍ରତ୍ୟେକ ଦିନ ଜେରା ହେଉଛନ୍ତି ବହୁ ବ୍ୟବସାୟୀ, ବିଲ୍ଡର, ଫିଲ୍ମ ପ୍ରଯୋଜକ। ଆଜି ସକାଳେ ସେହି କ୍ରମରେ ଦ୍ୱିତୀୟ ଥର ପାଇଁ ଇଡିରେ ହାଜର ହୋଇଥିଲେ ଫିଲ୍ମ ପ୍ରଯୋଜକ ପ୍ରମୋଦ ସ୍ୱାଇଁ। ପରେ ପରେ ହାଜର ହୋଇଥିଲେ ଅର୍ଚନାଙ୍କୁ ଜମି ଯୋଗାଇଥିବା ଜମି ବ୍ୟବସାୟୀ ତଥା ଜମି ମାଲିକ ପ୍ରଭାତ ରଞ୍ଜନ ପତି। ପୂର୍ବରୁ ପ୍ରଭାତଙ୍କୁ ଇଡି କାର୍ଯ୍ୟାଳୟ ପକ୍ଷରୁ ସମନ ଜାରି କରାଯାଇଥିଲା। ତେବେ ଆଜି ଜମି ମାଲିକ ପ୍ରଭାତଙ୍କଠାରୁ ଅର୍ଚନା ରହୁଥିବା ବଙ୍ଗଳା ନିର୍ମାଣ ପାଇଁ ଜମି କିଭଳି ବିକ୍ରି କରିଥିଲେ ଓ ଜମିର ମୂଲ୍ୟ କେତେ ନେଇଥିଲେ, ଟଙ୍କା ନେଣଦେଣ କିପରି ହୋଇଥିଲା, ତମାମ ବିଷୟରେ ଗୋଡ଼େଇ ତୋଡ଼େଇ ପ୍ରଶ୍ନ କରିଥିଲେ ଇଡି ଅଧିକାରୀ। ଅର୍ଚନାଙ୍କର ଜମି କିଣିବା ପଛରେ କାହାର ହାତ ରହିଛି କି, ସେ ପ୍ରଶ୍ନ ବି ପଚାରିଥିବା ଇଡି ପକ୍ଷରୁ ସୂଚନା ମିଳିଛି। ଅନ୍ୟପଟେ ଆସନ୍ତା 5 ତାରିଖରେ କୋର୍ଟରେ ହାଜର ହେବେ ଅର୍ଚନା ନାଗ। ଇଡିର ପ୍ରଡକ୍ସନ ଆବେଦନ ଆଧାରରେ କୋର୍ଟରେ ହାଜର ହେବେ ଅର୍ଚନା। ଏହି ଦିନ ହିଁ ଅର୍ଚନାକୁ ରିମାଣ୍ଡରେ ନେବା ପାଇଁ କୋର୍ଟରେ ଆବେଦନ କରିବ ଇଡି। ସେପଟେ ଏହି ଅର୍ଚନା ନାଗ ମାମଲା ତଦନ୍ତର ଡେଡଲାଇନ୍ ନ୍ୟାୟିକ ପଦ୍ଧତି ଅନୁଯାୟୀ ଇଡି ପାଇଁ ରହିଲା ମାତ୍ର 35 ଦିନରୁ କିଛି ଅଧିକ ସମୟ। ଏହା ଭିତରେ ଏହି ମାମଲାରେ ଜଡ଼ିତ ଥିବା ଧଳାହସ୍ତି ବା ନେତା ମନ୍ତ୍ରୀଙ୍କ ନିକଟରେ ଇଡି ପହଞ୍ଚି ପାରିବ ତ? ଏହା ଏବେ ଓଡ଼ିଶାବାସୀଙ୍କ ମନରେ ବଡ଼ ପ୍ରଶ୍ନ। ବ୍ୟୁରୋ ଚିଫ୍ ମହେନ୍ଦ୍ର ପାତ୍ରଙ୍କ ରିପୋର୍ଟ, ଦ ଓଡ଼ିଶା ପୋଷ୍ଟ।